ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏଇ ଯେଉଁ Science and Math Club under RRA for the year of 2024-25ର resolution କିପରି ଲେଖିବା, ତା ଅଧିବେଶନ ବା ବୈଠକକୁ କେମିତି ଆମେ ଖାତାରେ ଲିପିବଦ୍ଧ କରିବା, ସେଇ ବିଷୟରେ ଜାଣିବା। ଏଇ ଯେଉଁ Science and Math Club under RRA, RAA ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ସେଇ ତାର ବିଷୟରେ ଆମର ଆଗରୁ ମଧ୍ୟ, ଗତ ବର୍ଷ ମଧ୍ୟ ଆମେ Science and Math Club observation କରିଥିଲେ, ପାଳନ କରିଥିଲେ ଏବଂ ଖାତା ମଧ୍ୟ ଅଛି। ଆମେ ସେଇ ଖାତାରେ କେମିତି କ'ଣ କାର୍ଯ୍ୟକ୍ରମ ଲେଖିବା ଏବଂ କେମିତି ପଇସା ଉଠେଇବା, ଯେଉଁ ଆମର ଏଲିମେଣ୍ଟାରୀ ପାଇଁ 5000 ଆଉ ସେକେଣ୍ଡାରୀ ପାଇଁ 10,000 ଆସିଛି, ତାକୁ କିପରି ଉଠେଇବା, ତା ରେଜୁଲେସନଟି ଆମେ ଜାଣିନେବା। ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, କରିନିଅନ୍ତୁ ଏବଂ ଏହାକୁ ସ୍କିପ୍ ନକରି ଭଲ ଭାବେ ଦେଖନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡ, ଆପଣ ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ। ଦେଖନ୍ତୁ ଏଇ ରେଜୁଲେସନଟିକୁ। ପ୍ରଥମେ ବୈଠକ ନମ୍ବର ଦେବେ। ଆପଣ 3 ତାରିଖରେ କରିବେ କି 4 ତାରିଖ କରିବେ, ଆପଣ କରିବେ। ତେଣୁ ମୁଁ ଏଠି 4/1/2025 ଲେଖିଛି। ତେଣୁ ଅଦ୍ୟତା 4/1/25 ଲିଖ ଶନିବାର ଅପରାହ୍ନ 2 ଘଟିକା ସମୟରେ ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ବା ଆମ୍ଭ ବିଦ୍ୟାଳୟର ନାମ ଲେଖିବେ, ପରିସର ମଧ୍ୟରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଡ୍ୟାସଙ୍କ ସଭାପତିତ୍ୱରେ, ଯିଏ କମିଟିର ସଭାପତି ଥିବେ, ଚେୟାରପର୍ସନ ଥିବେ, ତାଙ୍କ ସଭାପତିତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ କମିଟିର ସଭ୍ୟ ସଭ୍ୟମାନଙ୍କୁ ନେଇ ବିଜ୍ଞାନ ଓ ଗଣିତ କ୍ଲବର ଏକ ବୈଠକ ଉସେପାର ପତ୍ର ସଂଖ୍ୟା 12487 12487 ଏବଂ ତାରିଖ 19/12/24 ଏବଂ ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀଙ୍କ ଚିଠି ନମ୍ବର, ମୁଁ ଏଇଟା କହିଦେଉଛି, ଏଇଟା ସବୁ ଜିଲ୍ଲା ପାଇଁ ଭେରି କରିବ। ଦେଖନ୍ତୁ, ଜିଲ୍ଲା ଶିକ୍ଷା ପ୍ରକଳ୍ପ ଅଧିକାରୀ, ଏଇଟା ମୟୂରଭଞ୍ଜ ପାଇଁ ଏ ଚିଠିଟି ଅଛି। ଚିଠି ନମ୍ବର 64646464 6464 ଓ ତାରିଖ 27/12/24 ଅନୁସାରେ 2024-25 ବର୍ଷ ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଅନୁଷ୍ଠିତ ହୋଇ ଆଲୋଚନା ମାଧ୍ୟମରେ ସର୍ବସମ୍ମତିକ୍ରମେ ନିମ୍ନଲିଖିତ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ତାପରେ ଆପଣ ପ୍ରସ୍ତାବ ଗୁଡ଼ିକ ଲେଖିଦେବେ। ଆପଣ ଏଠି ମୁଁ ଛାଡ଼ି ଦେଇଯାଇଛି, ଆପଣ ବି ଲେଖିପାରିବେ। ପ୍ରଥମ ପ୍ରସ୍ତାବରେ ଆପଣ ନେଇପାରିବେ କ'ଣ ନା, ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ସ୍ୱାଗତ ଅଭିଭାଷଣ ପରେ ପୂର୍ବ ବୈଠକର ବିବରଣୀ ପାଠ କରାଯାଇଥିଲା। ଏଇଟା ସବୁ ବୈଠକରେ ଆପଣ ଲେଖିବେ। ତାପରେ ଆସିଯିବ ପ୍ରସ୍ତାବ। ଏଟା ଲେଖିବେ, Science and Math Club under RAA 2024-25 ବର୍ଷ ପାଇଁ ତା 4/1/25 ତାରିଖ ଠାରୁ 13/1/25 ଏବଂ ତା 18/1/25 ଠାରୁ 30/1/25 ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରାର ଆଗ୍ରହ ସୃଷ୍ଟି କରିବା ପାଇଁ ଉତ୍ସାହିତ କରି ବିଜ୍ଞାନ ଓ ଗଣିତ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇ ଅଦ୍ୟ ତାରିଖରେ ଉଦ୍ଘାଟନ କରାଯାଇଥିଲା। 4 ତାରିଖ ଯେହେତୁ ଆରମ୍ଭ ହେବ। ତାପରେ ପ୍ରସ୍ତାବରେ ଲେଖିବେ, ଏଲିମେଣ୍ଟାରୀ ସ୍କୁଲ ପାଇଁ 4ରୁ 13 ତାରିଖ ପର୍ଯ୍ୟନ୍ତ ଫନ୍ ୱିଥ୍ ମ୍ୟାଥରେ ମ୍ୟାଥ୍ ପଜଲ୍, ମ୍ୟାଥ୍ କୁଇଜ୍, ଗଣିତ ଗପ ଇତ୍ୟାଦି ବ୍ୟକ୍ତିଗତ ଓ ଦଳଗତ ଭାବେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯିବା ସହିତ ଲେଟ୍ do and ଲାର୍ଣ୍ଣରେ ବିଭିନ୍ନ ସାମଗ୍ରୀ ଦେଇ ମଡେଲ ଚାର୍ଟ ପିଲାମାନେ ଦଳରେ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ତାପରେ ପ୍ରସ୍ତାବରେ ନୋ ଆୱାର ଏନଭାରମେଣ୍ଟ ପାଇଁ ଗଛର ଚିତ୍ର ବିନ୍ୟାସ, ବିଭିନ୍ନ ଗଛର ଚିତ୍ର କରି ତା ସହିତ ପଶୁପକ୍ଷୀମାନଙ୍କର ଖାଦ୍ୟ ଅଭ୍ୟାସ ଓ ଜୀବନଶୈଳୀ ଉପରେ ଦଳରେ ଚିତ୍ର କରି ପରିବେଶ ଶିକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ତାପରେ ପ୍ରସ୍ତାବରେ ନୋ ଆୱାର ସ୍ପେସ୍ କାର୍ଯ୍ୟକ୍ରମରେ ମହାକାଶଚାରୀଙ୍କ ଜୀବନୀ ଆଧାରିତ ଚିତ୍ର ମଡେଲ ବ୍ୟକ୍ତିଗତ ଓ ଦଳଗତ ଭାବେ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ତାପରେ ପ୍ରସ୍ତାବରେ ଏଥିପାଇଁ ଆସିଥିବା, ଆମେ ଗୋଟେ ରେଜୁଲେସନର କାମ ସାରିଦେବା। ଏଥିପାଇଁ ଆସିଥିବା ସରକାରଙ୍କ ଅନୁଦାନ ପାଣ୍ଠି 5000 ଟଙ୍କାକୁ PPA ମାଧ୍ୟମରେ ଉଠାଇ ଏହି ବାବଦରେ ବିଭିନ୍ନ ଜିନିଷ କ୍ରୟ କରିବା ପାଇଁ ନିଷ୍ପତ୍ତି ନିଆଗଲା ବା ଖର୍ଚ୍ଚ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଗଲା। ତାପରେ ପ୍ରସ୍ତାବରେ ଆପଣ ଲେଖିପାରିବେ କ'ଣ ନା, ପ୍ରତିଦିନର କାର୍ଯ୍ୟକ୍ରମକୁ ବିଜ୍ଞାନ ଓ ଗଣିତ କ୍ଲବ ଖାତାରେ ବା ରେଜିଷ୍ଟରରେ ଲିପିବଦ୍ଧ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇ ସଭା କାର୍ଯ୍ୟ ଶେଷ ହୋଇଥିଲା। ତାପରେ ଲେଖିବେ, ଡାହାଣ ପଟରେ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ସିଲ୍ ରହିବ, ଏଠି ସଭାପତିଙ୍କ ସିଲ୍ ସିଗ୍ନେଚର ରହିବ, ସଭ୍ୟ ସଭ୍ୟ ବୃନ୍ଦମାନେ ଏଠି ତଳେ ସବୁ ଦସ୍ତଖତ କରିବେ। ସେହି ଅନୁସାରେ ଏଟା ଏଲିମେଣ୍ଟାରୀ ପାଇଁ ଗଲା। ସେକେଣ୍ଡାରୀ ମଧ୍ୟ ସେଇ ଏକା ରହିବ। ଯେଉଁଠି ଏଲିମେଣ୍ଟାରୀ ଲେଖା ହେଇଛି 5000, ସେଠି ସେକେଣ୍ଡାରୀରେ ଲେଖାଯିବ 10,000। ଏବଂ ତାଙ୍କର ଯେଉଁ ସେକେଣ୍ଡାରୀରେ ଏଠି ଯେଉଁ ପ୍ରସ୍ତାବ ଗୁଡ଼ିକ ରହିଛି, ସବୁ ଏଇଟା ରହିବ। ଖାଲି ଯେ ପ୍ରସ୍ତାବ ପାଞ୍ଚଟା ତାଙ୍କର ଅଛି, ଏଙ୍କର ଯେଉଁଠି ରହିଛି, ଏଠି ରହିବ କ'ଣ ନା ପୋଷ୍ଟର ମେକିଂ, ଯେଉଁଟାକି rocket, electrical safety material, Chandrayaan ଦଳରେ ସେମାନେ କରିବେ, କରିବାକୁ ନିଷ୍ପତ୍ତି ନିଆଗଲା। ସେଇଭଳି ଦୁଇରେ କ'ଣ ରହିବ ନା ୱାର୍କିଂ ମଡେଲରେ global warming, organic farming, smart bell, smart house ଦଳରେ କରିବାକୁ ନିଷ୍ପତ୍ତି ନିଆଗଲା। ତାପରେ ବିଭିନ୍ନ ସେମିନାର, ଏଇ ଗଣିତ ବିଜ୍ଞାନ ଉପରେ ସେମିନାର କରିବା ପାଇଁ 18ରୁ 30 ତାରିଖ ମଧ୍ୟ ଆମେ ସର୍ବସମ୍ମତ ନିଷ୍ପତ୍ତି ହୋଇଥିଲା ଏବଂ ଏଥି ଉପରେ କୁଇଜ୍ କାର୍ଯ୍ୟକ୍ରମ କରିବା ପାଇଁ 18ରୁ 30 ତାରିଖ ନିଷ୍ପତ୍ତି ହୋଇଥିଲା ଏବଂ ଲର୍ଣ୍ଣିଂ ଫେଷ୍ଟିଭାଲ ବା ମେଳା 18ରୁ 30 ତାରିଖ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଏଇଗୁଡ଼ାକ ସେକେଣ୍ଡାରୀ ପାଇଁ ଲେଖିବେ। ଲେଖିଲା ପରେ ଆଉ ସବୁ ଗୁଡ଼ାକ ପ୍ରାୟ ସମାନ ରହିବ। ଏଙ୍କର ଖାଲି 10 5000, ଏଙ୍କର 10,000, ତାଙ୍କର ଏହି ପ୍ରସ୍ତାବ ଗୁଡ଼ାକ ରହିବ, ଏଟାରେ ଏହି ପ୍ରସ୍ତାବ ଗୁଡ଼ିକ ରହିବ। ତେଣୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।